ଏମା ଏ ରାବଣ 56 ଗଣ୍ଡା ଯୋଗକୁ ବର ପାଇ 14 ଗଣ୍ଡାରେ ପ୍ରାଣହାନି ହେଲା।
ଆଚ୍ଛା।
କାହିଁକି 14 ଗଣ୍ଡାରେ ମରିଗଲା ଝିଅ?
କାହିଁକି?
ନା ଷଡ଼ ମହାପାପ କରି 14 ପ୍ରାଣ ହାରିଛି।
ହଁ ହଁ।
6 ଗୋଟି ମହାପାପ କଲା ରାବଣ।
ହଁ।
6 ଗୋଟି ମହାପାପ କରିବା ଯୋଗୁ 14 ଗଣ୍ଡାରେ ତାର ପ୍ରାଣହାନି ହେଲା।
ଆଚ୍ଛା।
କଣ କଣ 6 ଗୋଟି ମହାପାପ କଲା ଝିଅ?
କଣ?
ଏମା ରାମଚନ୍ଦ୍ର ରାବଣକୁ ବ୍ରହ୍ମାସ୍ତ୍ର ଦ୍ୱାରା ନିହତ କରିଦେଇଛନ୍ତି।
ହଁ।
ରାବଣ ପଡ଼ିଛି, ସୁକୁ ସୁକୁ ଅବସ୍ଥାରେ ଅଛି।
ଅଛି।
ରାମଙ୍କର ହସ୍ତ ଯଦି ରାବଣ ଦେହରେ ବାଜିବ, ରାବଣର ଆତ୍ମା ଆସି ରାମଙ୍କ ଦେହରେ ପ୍ରବେଶ କରିବ।
ହଁ। ଆଚ୍ଛା।
ଇଏ ସମୟରେ ଝିଅ, ଶେଷ ସମୟର କଥା ମା, ରାବଣ ପଡ଼ିଛି ଭୂମି ଶଯ୍ୟାରେ, ରାମଚନ୍ଦ୍ର ଅଛନ୍ତି ତାଙ୍କ ଆଗରେ ଦଣ୍ଡାୟମାନ ହୋଇକରି, ହାତ ଯୋଡ଼ି ଠିଆ ହେଇଛନ୍ତି ଭଗବାନ ରାମ।
ହଁ। ହଁ।
କାହିଁକି ଜାଣିଛ ଝିଅ? ରାବଣକୁ ପଚାରୁଛନ୍ତି ରାମ, ହେ ରାବଣ, ତମେ ହେଉଛ ମହାଜ୍ଞାନୀ।
ହଁ। ରାବଣ। ଜ୍ଞାନୀ।
ଯେତେ ଜ୍ଞାନୀ ଅଛନ୍ତି ଜଗତରେ ରାବଣଙ୍କ ଠାରୁ କିଏ ଜ୍ଞାନୀ ନୁହନ୍ତି। ରାମ କହୁଛନ୍ତି, ହେ ରାବଣ, ତମେ ଏତେ ବଡ ମହାଜ୍ଞାନୀ, ହେଲେ ବର୍ତ୍ତମାନ ମୁଁ ରାଜ୍ୟକୁ ଗଲେ ରଜା ହେବି, ରାଜନୀତି ବିଷୟରେ ମତେ କିଛି ଜଣା ନାହିଁ।
ହଁ। ହେବି। ନାହିଁ।
ମୋର ପିତା ସ୍ୱର୍ଗାରୋହଣ କଲେନି, ବାପା ନାହାନ୍ତି, ବାପା ମରିଗଲେଣି, ଆମକୁ ରାଜନୀତି କିଏ ଶିଖେଇ ଦବ?
ହଁ। ହଁ।
ତେଣୁ ତମେ ତ ମହାଜ୍ଞାନୀ, ମତେ ଟିକେ ରାଜନୀତି ଶିଖେଇ ଦିଅ।
ଜ୍ଞାନୀ। ଶିଖେଇ ଦିଅ।
ରାମଚନ୍ଦ୍ର ରାବଣକୁ ଯେତେବେଳେ ରାଜନୀତି ଶିକ୍ଷା କରିବା ପାଇଁ କହୁଛନ୍ତି, ସେତେବେଳେ ରାବଣ କଣ କହିଲେ ଜାଣିଛ ଝିଅ?
ହଁ। କଣ?
କହିଲେ, ହେ ଭଗବାନ, ବ୍ରହ୍ମାଙ୍କର କଥା ତ ଅନ୍ୟଥା ନୁହେଁ।
ଭଗବାନ। ନାହିଁ।
ବ୍ରହ୍ମା ଯଦି ମତେ 56 ଗଣ୍ଡା ଯୋଗକୁ ବର ଦେଲେ, ମତେ ଆପଣ 14 ଗଣ୍ଡାରେ କାହିଁକି ମାରିଲେ?
ହଁ।
ଆର କାରଣ ଆଗ କହନ୍ତୁ, ତାପରେ ମୁଁ ତମକୁ ରାଜନୀତି ଶିଖେଇବି।
ଆଚ୍ଛା।
ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ହେ ରାବଣ, ତମେ ପରା ମହାପାପ କରିଛ।
ରାବଣ। ହଁ।
ନା ପାପଙ୍କ ମଧ୍ୟ ମହାପାପ ଅଟଇ ଷଡ଼ଇଟି ପାପ।
ହଁ ହଁ।
ଜଗତର ସର୍ବଶ୍ରେଷ୍ଠ ପାପ ହେଲା 6ଟା।
ଆଚ୍ଛା।
ରାବଣକୁ ରାମ କହୁଛନ୍ତି, ତମେ 6 ଗୋଟି ପାପ କରିଛ।
କରିଛ।
କଣ କଣ ସେ 6 ଗୋଟି ପାପ?
କଣ?
ରାମ କହିଲେ ରାବଣକୁ, ସଂସ୍କୃତ ରାମାୟଣ ବର୍ଣ୍ଣିତ।
ହଁ।
କଣ କହିଲେ ରାମ?
କଣ?
ପରନାରୀ ପରଧନଂ, ପରନାରୀ ପରଧନଂ ପରଦ୍ରବ୍ୟଂ କ୍ଷେତ୍ରାପହ ଗୃହେ ଦାହ ଜାମାତା ନିଧନଂ ଇତି ଷଡ଼ୈତି ପାପ ବଂଶ ବିନାଶ ଲକ୍ଷଣଂ ରାବଣ, ବଂଶ ବିନାଶ ଲକ୍ଷଣଂ। ରାମ କହିଲେ, ରାବଣ, ତମେ 6 ଗୋଟି ପାପ କରିଛ।
ହଁ।
କଣ କଣ 6 ଗୋଟି ପାପ କରିଛ?
କଣ?
ପରନାରୀ ପରଧନଂ ପରଦ୍ରବ୍ୟଂ କ୍ଷେତ୍ରାପହ ଗୃହେ ଦାହ ଜାମାତା ନିଧନଂ ଇତି ହି ଷଢ଼ଇତି ପାପ ବଂଶ ବିନାଶ ଲକ୍ଷଣ।
ଆଚ୍ଛା। ହଁ ହଁ।
ଏ 6 ଗୋଟି ପାପ ଯିଏ କରିବ, ଗୋଟେ ପାପ କଲେ ତ ବଂଶ ବୁଡ଼ିବ, ତମେ ପରା 6 ଗୋଟି ଯାକ ପାପ କରିଛ।
ହଁ। କରିଛ।
ଯିଏ 6 ଗୋଟି ପାପରୁ ଗୋଟିଏ ପାପ କରନ୍ତି, ସେମାନେ ଅଳ୍ପାୟୁ ହୋଇଯିବେ, ତାଙ୍କର ବଂଶ ବିନାଶ ହୋଇଯିବ।
ହଁ।
ରାବଣ କହିଲା, ଆଚ୍ଛା ପ୍ରଭୁ, ମୁଁ ଅଜ୍ଞାତ ବଶତଃ ମତୁଆଲା ହୋଇ ବ୍ରହ୍ମା ବଳରେ କେତେବେଳେ କଣ ପାପ କର୍ମ ଗୁଡାକ କରିଦେଇଛି, ସେ ପାପ ଗୁଡାକ ମୋର ମନ ମଧ୍ୟରେ ନାହିଁ, ମତେ ଟିକେ ମନେ ପକେଇଦବ ମୁଁ କୋଉଠି କଣ ପାପ କରିଛି କାହିଁ ଟିକେ କହିଲ।
ହଁ। ନାହିଁ। ହଁ।
ରାମ କହିଲେ, ରାବଣ, ତମେ କଣ ପରସ୍ତ୍ରୀ ହରଣ କରିନ?
ରାବଣ। ହଁ।
ପରସ୍ତ୍ରୀକୁ ଯଦି ବଳପୂର୍ବକ ହରଣ କରାଯାଏ, ସେ ଗୋଟେ ମହାପାପ।
ପାପି।
ରାବଣ କହିଲା, ଆଚ୍ଛା ପ୍ରଭୁ, କୋଉ ପରସ୍ତ୍ରୀଟାକୁ ହରଣ କରିଛି ମତେ ଟିକେ କହିଲ। ନା ତ ସୀତାକୁ ତମେ ହରଣ କଲ, ସୀତା ତମର କଣ ହବ? ସେ ପରା ତମ ଝିଅ। ଆନନ୍ଦ ରାମାୟଣ କହିଲା, ମନ୍ଦୋଦରୀ ଗର୍ଭରୁ ସୀତାଙ୍କର ଜନ୍ମ। ତେଣୁ ରାମ କହୁଛନ୍ତି ରାବଣକୁ, ହେ ରାବଣ, ତମେ ନିଜ ଝିଅ ସୀତାକୁ କେମିତି ହରଣ କଲ?
ରାବଣ, କଲ।
ନିଜ ଝିଅ ବୋଲି କଣ ଜାଣିପାରିଲନି? ରାବଣ କହିଲେ, ପ୍ରଭୁ, ମୁଁ ମରିବା ସମୟ ଶେଷ ସମୟରେ କିଛି ଭଲ ମନ୍ଦ କଥା, ଭଲ କଥା ଶୁଣି ମରିଲେ ବୈକୁଣ୍ଠ ଗମନ କରିବି ପ୍ରଭୁ।
ପ୍ରଭୁ, ଆଚ୍ଛା ଆଚ୍ଛା।
ତୁମେ କହୁଛ ମୋ ଝିଅ ବୋଲି, ପୁଣି କହୁଛ ମୁଁ ତାକୁ ହରଣ କରି ନେଇଛି।
ନେଇଛି।
ଯଦି ଝିଅ ହବ ମୁଁ କେବେ ହରଣ କରିବି?
ନା।
ରାମ କହିଲେ, କଣ ହେଲା? ଆଉ ତମେ ତାକୁ କୁଆଡେ ନେଇଥିଲ? ରାବଣ କହୁଛନ୍ତି ରାମଚନ୍ଦ୍ର କୁହେ, ପ୍ରଭୁ, ମୁଁ ସୀତାଙ୍କୁ ହରଣ କରି ନେବାର ଉଦ୍ଦେଶ୍ୟ କଣ?
ପ୍ରଭୁ, କଣ?
ଜଗତରେ ସମସ୍ତେ କହିଲେ ରାବଣ ସୀତାଙ୍କୁ ସ୍ତ୍ରୀ କରିବା ପାଇଁ ନେଇଛି।
ହଁ।
ମୁଁ କାହିଁକି ନେଇଛି ପ୍ରଭୁ?
କାହିଁକି?
ନା ଆମର ତ 7 ଗୋଟି ବାର ରହିଲା, 7 ଗୋଟି ବାର ମଧ୍ୟରେ କୋଉ ବାର ଦିନ ନାରୀମାନେ ରଜସ୍ୱଳା ହେଲେ କୋଉ ପ୍ରକାର ଦଶା ଲକ୍ଷଣ ଭୋଗ କରିବା ଆଗ ପଟେ ଶାସ୍ତ୍ର ପ୍ରମାଣ କଲା।
ଆଚ୍ଛା ଆଚ୍ଛା।
କଣ କହିଲା ଶାସ୍ତ୍ର?
କଣ?
ବିଧବା ନାରୀ ସୋମେ ଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍।
ଆଚ୍ଛା।
ବୃହସ୍ପତେ ଲକ୍ଷ୍ୟଯୁକ୍ତା ଶୁକ୍ରେ ସନ୍ତାନବତୀ ଭବେତ୍। ଶନି ବନ୍ଧ୍ୟା ତଥୈବ ଚ, ଶନି ବନ୍ଧ୍ୟା ତଥୈବ ଚ।
ହେ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଶାସ୍ତ୍ର କହିଲା ଆଦିତ୍ୟ ବିଧବା ନାରୀ, ନାରୀମାନଙ୍କର ଯୋଉ ରଜସ୍ୱଳା ହୁଏ, ଅଷ୍ଟମ ବର୍ଷ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତେ କନ୍ୟା, ତତୋର୍ଦ୍ଧ ରଜସ୍ୱଳା।
ଆଚ୍ଛା। ହଁ। ଆଚ୍ଛା।
10 ବର୍ଷ ପରେ ଗୋଟେ ନାରୀର ରଜସ୍ୱଳା ହୁଏ। 10 ବର୍ଷଠୁ ଉର୍ଦ୍ଧ୍ୱ ହେଲେ ଏକା ସେ ନାରୀ ରଜସ୍ୱଳା ହବ।
ଠିକ।
ଏଇ ଯୋଉ ନାରୀମାନଙ୍କର ରଜସ୍ୱଳା ହୁଏ, ରବିବାର ଦିନ ରଜସ୍ୱଳା ହେଲେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାକୁ ପଡେ। ଆଦିତ୍ୟ ବିଧବା ନାରୀ ସୋମେ ଶୈବ ପତିବ୍ରତା, ସୋମବାର ଦିନ ନାରୀମାନଙ୍କର ରଜସ୍ୱଳା ହେଲେ ବା ଏ ଯୋଉ ଗୃହଯୁକ୍ତ ହୁଅନ୍ତି, ପତିବ୍ରତା ସତୀ ଶିରୋମଣି ହୋଇ ସ୍ୱାମୀଙ୍କ ସହିତ ସୁଖରେ କାଳଯାପନ କରନ୍ତି।
ଆଚ୍ଛା ଆଚ୍ଛା।
ବେଶ୍ୟା ମଙ୍ଗଳବାର, ମଙ୍ଗଳବାର ଦିନ ନାରୀମାନେ ଋତୁସ୍ରାବ ବା ଏ ଯୋଉ ରଜସ୍ୱଳା ହେଲେ ବେଶ୍ୟା ହୋଇଯିବେ। ବୁଧେ ସୌଭାଗ୍ୟବତୀ, ବୁଧବାର ଦିନ ରଜସ୍ୱଳା ହେଲେ ସୌଭାଗ୍ୟବତୀ ହେବେ। ହସ୍ତରେ ଚୁଡ଼ି, ମଥାରେ ସିନ୍ଦୁର ଧାରଣ କରି ଇହ ଧାମ ପରିତ୍ୟାଗ କରନ୍ତି।
ଠିକ।
ବୃହସ୍ପତି ଲକ୍ଷ୍ମୀଯୁକ୍ତା, ବୃହସ୍ପତି ବୋଲନ୍ତି ଗୁରୁବାର, ଗୁରୁବାର ଦିନ ନାରୀମାନେ ରଜସ୍ୱଳା ହେଲେ ଲକ୍ଷ୍ମୀ ସମ୍ପନ୍ନା, ଧନର ଅଭାବ ରହିବନି, ସନ୍ତାନ ସନ୍ତତି ଅଭାବ ରହିବନି, ଅହ୍ୟରାଣୀରେ ସ୍ୱର୍ଗାରୋହଣ କରିବେ।
ନା। କରିବେ।
ଶୁକ୍ରେ ସନ୍ତାନବତୀ, ଶୁକ୍ରବାର ଦିନ ରଜସ୍ୱଳା ହେଲେ ଅଧିକ ସନ୍ତାନ ଜନ୍ମ କରିବେ। ଶନି ବନ୍ଧ୍ୟା ତଥୈବ ଚ, ଶନିବାର ଦିନ ନାରୀମାନେ ରଜସ୍ୱଳା ହେଲେ ତାଙ୍କୁ ବନ୍ଧ୍ୟା ଦୋଷ ଲାଗେ। ରାବଣ କହିଲେ, ହେ ଭଗବାନ, ସୀତାଙ୍କୁ ଲାଗିଛି ବନ୍ଧ୍ୟା ଦୋଷ, ଶନିବାର ଦିନ ପୁଷ୍ପବତୀ ହୋଇଛନ୍ତି ସୀତା, ତେଣୁକରି ସୀତାଙ୍କୁ ଲାଗିଲା ବନ୍ଧ୍ୟା ଦୋଷ।
ଠିକ।
ମୁଁ ଜାଣିପାରିଲି ତୁମେ କହୁଛ ମତେ ମହାଜ୍ଞାନୀ ବୋଲି, ମୁଁ ଜ୍ଞାନ ବଳରେ ଜାଣିପାରିଲି ମୋ ଝିଅ ସୀତାକୁ ଲାଗିଛି ବନ୍ଧ୍ୟା ଦୋଷ। ଏ ବନ୍ଧ୍ୟା ଦୋଷରୁ ମୋ ଝିଅ କେମିତି ମୁକ୍ତି ହବ, ମୁକ୍ତି ପାଇବ? ନା ଅଶୋକ ଫୁଲର ବାସ୍ନା ଯଦି ଗୋଟେ ବନ୍ଧ୍ୟା ନାରୀ ସ୍ପର୍ଶ କରିବ 12 ମାସ ପର୍ଯ୍ୟନ୍ତ, ତାହେଲେ ବନ୍ଧ୍ୟାମୁକ୍ତ ହୋଇଯିବ।
କରିବ।
ତେଣୁକରି ମୁଁ ନେଇ ରଖିଛି ଅଶୋକ ବନରେ ପ୍ରଭୁ। ସ୍ତ୍ରୀ କରିବା ଲାଳସା ଯଦି ମୋ ମନରେ ଥାନ୍ତା, ସୁବର୍ଣ୍ଣମୟ ପୁର ଲଙ୍କାରେ ରଖିଥାନ୍ତି, ବନସ୍ତ ମଧ୍ୟରେ ନେଇ କେବେ ରଖିନଥାନ୍ତି ସୀତାଙ୍କୁ।
ନା।
ଅଶୋକ ଫୁଲର ବାସ୍ନା ବନ୍ଧ୍ୟା ନାରୀ ମାନେ ସ୍ପର୍ଶ କଲେ ବନ୍ଧ୍ୟାମୁକ୍ତ ହୋଇଯାଆନ୍ତି। 14 ମାସ ପର୍ଯ୍ୟନ୍ତ ସୀତା ଦେବୀ ରହିଲେ ଅଶୋକ ବନରେ, ତେଣୁକରି ତାଙ୍କର ବନ୍ଧ୍ୟାମୁକ୍ତ ହୋଇଗଲା। ଆଶ୍ଚର୍ଯ୍ୟ ହୋଇଗଲେ ଭଗବାନ ରାମ, ଏତେ ସୁନ୍ଦର ଚିନ୍ତାଧାରା ରାବଣ ତୁମର, ମୁଁ ଜାଣିପାରିଲି ନାହିଁ।
ଆସିକା ପଳେଇଲେ।
ମନ୍ଦ ଉଦ୍ଦେଶ୍ୟରେ ତୁମେ ମନ୍ଦ ବୁଦ୍ଧି କରି ସୀତାଙ୍କୁ ହରଣ କରି ନେଇଛ ବୋଲି ମୁଁ ତୁମକୁ ବିନାଶ କରିଦେଲି।
ତମ ମାରିଦେଲି।
ହେଲେ ପ୍ରକୃତରେ କଣ ତମେ ପରସ୍ତ୍ରୀ ହରଣ କରିନ କି?
ନା।
ରାବଣ କହିଲେ, ଯଦି କରିଛି ପ୍ରଭୁ, କୋଉ ଜାଗାରେ ଟିକେ ମନେ ପକେଇ ଦିଅ।
କୁହ।
ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ କହିଲେ, ଚୋଖୀ ରାଗରେ ବର୍ଣ୍ଣିତ।
କଣ ବୋଲି? ଆଚ୍ଛା ଆଚ୍ଛା।
କଣ କହିଲେ କବି?
କଣ?
ବେଦମତୀ କଲା କୋପ ପୂର୍ବେ ଦେଇ ଥିଲା ଶାପ, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର। ଏ ଆହା ବ୍ରହ୍ମା ଦେଇ ଥିଲେ ମତେ ଜିଣନ୍ତାନ ହିବେ ତୋତେ, ଯୁବତୀ କାସୁ ମୃତ୍ୟୁ ହେବ ତୋହର। ରମ୍ଭା ମତେ ଶାପ ବିହିଲା, ରମ୍ଭା ମତେ ଶାପ ବିହିଲା, ଆମ ସ୍ତ୍ରୀ ଯୋଗୁ ତୁମ ରିବ କହିଲା। ଓ ଆହା ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର, ତାହାକୁ ମାରନ୍ତେ ଅଭିଶାପ ସେ ଦେଲା। ଏ ଆହା ମୋହର ବଂଶରେ ଜାତ ହୋଇ ତୋତେ କରୁ ହତ, ଏମନ୍ତ ଶାପ ଦେଇନ ସ୍ୱର୍ଗକୁ ଗଲା। ଯେତେ ମୋହି କରି ତପ, ଯେତେ ମୋହି କରି ତପ, ସେ ତପ ନିକି ଗଲା ହୋଇଲା ପାପ। ରାମ କହିଲେ, ରାବଣ, ଯେତେବେଳେ ତୁମେ ଦିଗ୍ବିଜୟ କରିବାକୁ ଗଲ, ରାଜମାନଙ୍କୁ ବିନାଶ କଲ, ରାଜମାନଙ୍କୁ ପରାସ୍ତ କଲ, ରାଜପତ୍ନୀ ମାନଙ୍କୁ ହରଣ କଲ, ଶେଷରେ ସ୍ୱର୍ଗକୁ ଯାଇ ରମ୍ଭା ବୋଲି ଗୋଟେ ଅପ୍ସରୀକି ମଧ୍ୟ ହରଣ କରିଛ।
ଆଚ୍ଛା, କରିଛୁ।
ରମ୍ଭା ପରେ ତୁମକୁ ଅଭିଶାପ ଦେଲା, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର। ଏହା କଣ ମନେ ନାହିଁ କି ରାବଣ? ନା ହଁ ପ୍ରଭୁ, ଗୋଟିଏ ପାପ କରିଛି, ପରନାରୀ ପରଧନ। ପରଧନ କଣ ନା ଯିଏ ବଳପୂର୍ବକ ବଳ ଅଛି ବୋଲି ଜଣକୁ ବିନାଶ କରି ଧନ ଗୁଡାକ ଛଡେଇ ଧରି ଆସେ, ତାକୁ କହନ୍ତି ପରନାରୀ ପରଧନ ହରଣ କରିବାର। ପରଧନକୁ ଯିଏ ହରଣ କରେ ତାକୁ ମଧ୍ୟ ମହାପାପ ଲାଗେ। ବଳ ଅଛି ବୋଲି ଜଣକୁ ବାଡ଼େଇକରି ତାର ଧନ ସମ୍ପତ୍ତି ଛଡେଇକି ନେଇଗଲେ ହବ କି? ଇଏ କଣ ପାପ ନୁହଁ?
ପାପ।
ପରନାରୀ ପରଧନ ପରଦ୍ରବ୍ୟ। ପରଦ୍ରବ୍ୟ କଣ ନା ଭଗବାନଙ୍କର ସମ୍ପତ୍ତି, ଭୂ ସମ୍ପତ୍ତି, ଜମିବାଡି ବ୍ରାହ୍ମଣର କି ଦେବତାଙ୍କର କେବେ କିଏ ମାଡ଼ି ବସିବନି ଆଜ୍ଞା।
କଣ?
ଶାସ୍ତ୍ର କହିଲା କୌଣସି ଦେବାଦେବୀଙ୍କର କି ବ୍ରାହ୍ମଣର ଜମିବାଡି କି ଘର ଦ୍ୱାର ମାଡ଼ି ବସିଲା ଆଜ୍ଞା, ତାର ବଂଶ ବୁଡ଼ିଯିବ, ତାର କୁଳକ୍ଷୟ ହେଇଯିବ।
ବୁଡ଼ିବ, ହେଇଯିବ।
ରାବଣ କହିଲା, ପ୍ରଭୁ ମୁଁ କୋ ବ୍ରାହ୍ମଣର ନା କୋ ଦେବତାର ଜମିବାଡି ମୁଁ ଖାଇଦେଲି ଯେ ମୋର ଏମିତି ବଂଶ ବୁଡ଼ିଗଲା? ରାବଣକୁ ଶିବ କହୁଛନ୍ତି, ରାମ କହୁଛନ୍ତି, ରାମ ହେ ରାବଣ, ତମେ ଶିବଙ୍କର ଜମିବାଡି ମାଡ଼ି ବଇନ, ତମେ ତ ସୁବର୍ଣ୍ଣମୟ ଲଙ୍କାଟା ପରା ସେଟା ଶିବଙ୍କର ଘର ପ୍ରତିଷ୍ଠା କରିବାକୁ ଗଲ, ଦାନ ଆକାରରେ ଦକ୍ଷିଣା ଆକାରରେ ତାକୁ ମାଗି ଧରି ପଳେଇ ଆସିଲ, ହୋଇକି ଶିବଙ୍କ ସମ୍ପତ୍ତିକୁ ତମେ ଲୋଭ କଲ।
ରାବଣ
ସେତେବେଳେ ରାମ କହୁଛନ୍ତି, ରାବଣ କହୁଛି, ପ୍ରଭୁ ମୁଁ ତ ଜଣେ ଜାତିରେ ବ୍ରାହ୍ମଣ, ବ୍ରାହ୍ମଣ ହୋଇ ଦକ୍ଷିଣା ନେବାଟା ମୋର କର୍ମ, ହେଲେ ବ୍ରାହ୍ମଣ ହୋଇ ତ ଦକ୍ଷିଣା ନେଲି, ମତେ କେମିତି ପାପ ଲାଗିଲା? ମୁଁ ତ ନୈଷ୍ଠିକ ବ୍ରାହ୍ମଣ ବୋଲି ତମେ କହୁଛ, ମହାଜ୍ଞାନୀ ବୋଲି ତମେ କହୁଛ, ମୁଁ ତ ଦକ୍ଷିଣା ନେଲି, ଶିବ ମତେ ଦକ୍ଷିଣା ଆକାରରେ ସୁବର୍ଣ୍ଣମୟ ପୁର ଲଙ୍କାଟାକୁ ଦେଇଦେଲେ, ହେଲେ ମତେ ପାପ କେମିତି ଲାଗିଲା?
ନାସ୍ତିକ ବାମୁଣ।
ମୁଁ ତ ପୁରା ବ୍ରାହ୍ମଣ ଜଣେ, ବ୍ରାହ୍ମଣ ତ ଦକ୍ଷିଣା ନବ ନା, ହେଲେ ପାପ କେମିତି ଲାଗିଲା?
ଆଉ କିନ୍ଦି
ସେତେବେଳେ ରାମ କହିଲେ, ହେ ରାବଣ, ତମକୁ ପାପ ଲାଗିବାର କାରଣ କଣ? ହେଠି ଦିନକୁ ତିନି ଗୋଟି ରୂପ ରାବଣର, ଦିନକୁ ତିନି ଗୋଟି ରୂପ ରାବଣର,
ତିନିଟା। ହଉ,
ଯାହା କହିଲା ପୁଣି ବେଦ ମଧ୍ୟର। ପ୍ରଭାତ ସମୟେ ଅଟଇ ବ୍ରାହ୍ମଣ, ରାବଣ ପ୍ରଭାତ ସମୟେ ଅଟଇ ବ୍ରାହ୍ମଣ, ଦିବସରେ ଯେ କ୍ଷତ୍ରିୟ ଅଟେ ଜାଣ।
ଠିକ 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 ଠିକ।
ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଯାନ୍ତି, ଅସୁର ପ୍ରକୃତି ରାବଣ ଧରନ୍ତି, ଅସୁର ପ୍ରକୃତି ରାବଣ ଧରନ୍ତି। ଆଜ୍ଞା ଶାସ୍ତ୍ର କହିଲା ରାବଣ ତିନିଟା ରୂପ ଦିନକୁ, ପ୍ରଭାତ ସମୟରେ ବ୍ରାହ୍ମଣ, ଦିବସରେ କ୍ଷତ୍ରିୟ, ସନ୍ଧ୍ୟା ହେଲେ ଅସୁର। ଯେତେବେଳେ ଦକ୍ଷିଣା ନେଲା ଶିବ, ଦକ୍ଷିଣା ଦେଲେ ରାମ କାହାକୁ ନା ରାବଣକୁ। ରାବଣର ପାଦ ତଳେ ପଡ଼ିଛନ୍ତି ଶିବ। ଗୁରୁ ପଡ଼ିଲେ ଯାଇ ଶିଷ୍ୟ ପାଦ ତଳ, ଯାହା ମାଗିବ ବ୍ରାହ୍ମଣ ବୋଲି ବୋଲନ୍ତି ସତ୍ୱର। ଭଗବାନ ଶିବ ହେଲେ ଗୁରୁ, ଶିଷ୍ୟ ହଉଛନ୍ତି ରାବଣ। ରାବଣର ପାଦ ତଳେ ପଡ଼ିଯାଉଛନ୍ତି ଭଗବାନ ଶିବ। କହିଲେ, ହେ ବ୍ରାହ୍ମଣ, ମୋର ଘରଟାକୁ ପ୍ରତିଷ୍ଠା କରିଦେଲ, ଦକ୍ଷିଣା ରୂପରେ ତମେ ଯାହା ମାଗୁଛ ମାଗ, ତମେ ଯାହା ମାଗିବ ମୁଁ ତୁମକୁ ଦେବି। ସେତେବେଳେ ରାବଣ କହିଲେ ତମେ ସତ୍ୟ କର। ଶିବ ସତ୍ୟ କରିଦେଲେ। ସତ୍ୟ କରିବା ପରେ ରାବଣ କହିଲେ ମତେ ଘରଟା ଦେଇଦିଅ। ସେତେବେଳକୁ ସନ୍ଧ୍ୟା ସମୟ ହୋଇଯାଇଥିଲା। ଆସୁରିକ ପ୍ରକୃତିରେ ରାବଣ ଯେ ଥିଲା, ତେଣୁକରି ରାବଣର ବଂଶ ବୁଡ଼ିଗଲା, ତେଣୁକରି ରାବଣର ବଂଶ ନିପାତ ହୋଇଗଲା। ସନ୍ଧ୍ୟା ସମୟ ହୋଇଯାଇଥିଲା। ଦକ୍ଷିଣା ନେଲା ସମୟରେ ରାବଣ ସୂର୍ଯ୍ୟ ଅସ୍ତ ହୋଇଗଲେଣି। ସୂର୍ଯ୍ୟ ଅସ୍ତ ହୋଇଗଲେ ଆସୁରିକ ପ୍ରକୃତିରେ ରହେ ରାବଣ, ତେଣୁକରି ରାବଣର ବଂଶ ବୁଡ଼ିଗଲା। ପରନାରୀ ପରଧନ ପରତର୍ପ୍ୟ କ୍ଷେତ୍ରାପହ, ଭୂ ସମ୍ପତ୍ତି ଦେବ ସମ୍ପତ୍ତି କେବେ ଲୋଭ କରିବନି ଆଜ୍ଞା। ଦେବତାଙ୍କ ସମ୍ପତ୍ତି ଯିଏ ଖାଇବ ସେ ବୟସ ବୁଡ଼ିଯିବ, ସେ ଆଣ୍ଠୁଗୋଡ଼ା ହେଇଯିବ। ଏବଂ ବ୍ରାହ୍ମଣ ସମ୍ପତ୍ତି ଖାଇଲେ ମଧ୍ୟ ବୟସ ବୁଡ଼ିବ ବୋଲି ଶାସ୍ତ୍ର ପ୍ରମାଣ କରୁଛି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସବୁ ଜାଗା ପାପକୁ ମାନିଲା ରାବଣ। ପରନାରୀ ପରଧନ ପରଦ୍ରବ୍ୟ କ୍ଷେତ୍ରାପହ ଗୃହେ ଦାହ, ପର ଘର ପଡ଼ିଲେ ମହାପାପ। ରାବଣ ପଟା ସୁବର୍ଣ୍ଣମୟ ପୁରଟାକୁ ପଡ଼ିଦେଲା, ତେଣୁକରି ରାବଣକୁ ପାପ ଲାଗିଲା। ଏବଂ ଜାମାତା ନିଧନଂ, ଜାମାତା ବୋଲନ୍ତେ ଭଉଣୀର ସ୍ୱାମୀକୁ ଜାମାତା କହନ୍ତି। ରାବଣର ଭଉଣୀ ହେଉଛନ୍ତି ସୂର୍ପଣଖା। ସୂର୍ପଣଖାର ପତି ହେଲେ କାଳକେତୁ ବିଦ୍ୟୁଜ୍ଜିହ୍ୱା। ସେ କାଳକେତୁ ବିଦ୍ୟୁଜ୍ଜିହ୍ୱାକୁ ରାବଣ ଚନ୍ଦ୍ରହାସ ଖଡ଼ଗରେ ବିନାଶ କରିଥିଲା। ତେଣୁକୁ ତ ରାବଣକୁ ଲାଗିଲା ମହାପାପ।
ଆଚ୍ଛା।
ଏତେ ବଡ଼ ମହାଜ୍ଞାନୀ ରାବଣର ବଂଶ ଲୋପ ହୋଇଗଲା, ଅଳ୍ପାୟୁ ହୋଇଗଲା। ଯେଉଁମାନେ ବଳପୂର୍ବକ ଅନ୍ୟାୟ କରନ୍ତି, ପାପ କର୍ମ କରନ୍ତି, ବୟସ ବଢିଯାଏ। ବୟସ ବଢିଲେ ମରିବ ଆଜ୍ଞା। 20 ବର୍ଷ ହେଇଥିବ ବେଶୀ ପାପ କରିବ, 80 ବର୍ଷ 90 ବର୍ଷ 100 ବର୍ଷ ହେଇଯିବନି କି? ତେଣୁକରି ସେମାନେ ଅଳ୍ପାୟୁ ହେଇଯିବେ, ମରିବେ ବେଗି। ପାପକୁ ସେଥିପାଇଁ ଭୟ କରିବା କଥା। ଖାଲି ବଳ ଅଛି ବୋଲି ପାପ କଲେ ହେବ କି? ପାପ କଲେ ମରଣ ସୁନିଶ୍ଚିତ ବୋଲି ଶାସ୍ତ୍ର କହୁଛି। ହେଲେ ମଣିମା, ଏ ରାତ୍ରାର୍ଥ ସମୟରେ।